ମମତା ଦିଦି, ତମ ସେପଟ ଖବର କେମିତି? କୋରୋନାରେ ଅଛ ନା ତମ କଲିକତା ଛାଡ଼ିକି ପଳେଇଲଣି କୁଆଡ଼େ? ଏଁ, ଦୋକାନ ବଜାର ସବୁ ଖୋଲା ନା ତମେ ବନ୍ଦ କରିକି ଘରେ ବଇଛ? ମମତା ଦିଦି, ଆମ ଏପଟରେ ମୁଁ ସବୁ ଖୋଲା କରିଛି, କାହିଁକିନା ଲୋକମାନେ ହଇରାଣ ହେବେ ମୁଁ ଜାଣିଛି। ସେଥିପାଇଁ ମୋର ସବୁ ଖୋଲା। ସେ ମୋଦି କ'ଣ କହିବ? ମୋ ଇଚ୍ଛା ଯାହା ହେବ ମୁଁ କରିମି ଏଠି, କାହିଁକିନା ଏଇଟା ମୋ ଦେଶ। ସେ କୋରୋନା ମରୋନା ସବୁ ମିଛ କଥା, ମୁଁ ଜାଣିଛି। ସିଏ ଗୋଟେ ମୋଦିର ବାହାନା, ମୋ କଲିକତାକୁ ନେବାକୁ ପ୍ଲାନ୍ କରୁଛି। ମୁଁ ଜାଣିଛି ଏସବୁ ମିଛ କଥା, କିଛି କୋରୋନା ମରୋନା ନାହିଁ ଦୁନିଆରେ। ନା ଦିଦି, କିଛି ମିଛ କଥା ନୁହେଁ। ଆମ ଓଡ଼ିଶାରେ ବହୁତ ଲୋକ ମଲେଣି ଏଇ କୋରୋନାରେ। ମୁଁ ବି ଭାବୁଥିଲି ମିଛ କଥା ବୋଲି ପ୍ରଥମେ ପ୍ରଥମେ, ଏବେ କିନ୍ତୁ ବହୁତ ମଲେଣି। ମୁଁ ସେଥିପାଇଁ ପୋଲିସମାନଙ୍କୁ କହିଛି, ଲୋକମାନେ ବାହାରକୁ ବାହାରିଲେ ତାଙ୍କ ଗାଣ୍ଡି ମାରିକି ସିଝେଇ ଦବ। ତମେ ପୁଣି ସେ ମିଛ କଥା କୁହନି ମୋତେ। ମୋତେ ଭାବିଛ କ'ଣ ମୁଁ ଛୋଟ ପିଲା, ତମ କଥାରେ ରାଜି ହେଇଯିବି? ମୁଁ ଜାଣିଛି ତମକୁ ସେ ମୋଦି ସରକାର ସବୁ ଶିଖେଇଛି, ହେଲେ ମୋର ସବୁ ଖୋଲା ରହିବ, ବୁଝିଲ? ତମେ ଯଦି ମୋ କଥାରେ ରାଜି ହବ ହୁଅ, ନହେଲେ ନାହିଁ। ମୁଁ କାହା କଥା ଶୁଣିବିନି, ମୋ ଇଚ୍ଛା ଯାହା ହବ ମୁଁ କରିମି, ବୁଝିଲ? ହଉ, ଯାହା କରୁଛ କର, ଯେତେବେଳେ ଗାଣ୍ଡି ଫାଟିବ ମୋତେ ଆଉ କିଛି କହିବନି, ବୁଝିଲ? ମୋଦି ବି ତମ କଥା ଶୁଣିବନି, ହେଲା? ତମେ ଯାହା କରୁଛ କର। ନାମ।